ଦେଶଦ୍ରୋହ ଆଇନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆଇନର ପୁନଃ ବିଚାର ପର୍ଯ୍ୟନ୍ତ ରୁଜୁ ହୋଇପାରିବନି ନୂଆ ମାମଲା। ମାମଲାରେ ଗିରଫ ବ୍ୟକ୍ତି ଆବେଦନ କରିପାରିବେ ଜାମିନ। ଜୁଲାଇ ତୃତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେଙ୍କ ଇସ୍ତଫା ପରେ ବି ଶାନ୍ତ ହେଉନି ଶ୍ରୀଲଙ୍କା। ସରକାର ସମର୍ଥକ ବିରୋଧୀଙ୍କ ମଧ୍ୟରେ ଜୋରଦାର ଧସ୍ତାଧସ୍ତି। 40ରୁ ଅଧିକ ନେତା ଓ ସାଂସଦଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ସରକାରୀ ସମ୍ପତ୍ତି ନଷ୍ଟ। ଦେଶ ଛାଡ଼ି ଚାଲିଯିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଯୋଜନା। ଗୋଟିଏ ପରିବାର ଗୋଟିଏ ଟିକେଟ। କଂଗ୍ରେସରେ ଆଉ ଗୋଟିଏ ପରିବାରରେ ଦୁଇ ଜଣଙ୍କୁ ମିଳିବନି ଟିକେଟ। ଉଦୟପୁର ଚିନ୍ତନ ଶିବିରରେ ଏନେଇ ବ୍ୟାପକ ହେବ ଆଲୋଚନା। କେବଳ ଗାନ୍ଧୀ ପରିବାର ପାଇଁ ଲାଗୁ ନ ହୋଇପାରେ ନିୟମ। ବ୍ରଜରାଜନଗର ଉପନିର୍ବାଚନ ଶେଷ ଦିନରେ ନାମାଙ୍କନ ଭରିଲେ ତିନି ଦଳର ପ୍ରାର୍ଥୀ। ହେଭିୱେଟ୍ଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଅଳକା ମହାନ୍ତି। ବିଜେପିରୁ ରାଧାରାଣୀ ପଣ୍ଡା, କଂଗ୍ରେସରୁ କିଶୋର ପଟେଲ ବି କଲେ ନାମାଙ୍କନ। ଦୁର୍ବଳ ହେବା ପରେ ଆନ୍ଧ୍ର ମୁହାଁ ବାତ୍ୟା ଅସାନି। ମଛଲିପଟ୍ଟନମ ଓ କାକିନାଡା ମଧ୍ୟର ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରଭାବରେ ଆନ୍ଧ୍ର ଉପକୂଳରେ ବର୍ଷା ଓ ପବନ ଜାରି। ଆଜି ହେବାକୁ ଥିବା ବିଭିନ୍ନ ପରୀକ୍ଷା ସ୍ଥଗିତ। ବାତ୍ୟା ପ୍ରଭାବରେ ପୁରୀ, ଗଜପତି, ଖୋର୍ଦ୍ଧାରେ ବର୍ଷା ଜାରି। ଜଟଣୀରେ ସର୍ବାଧିକ 71 ମିଲିମିଟର, ଭୁବନେଶ୍ୱରରେ 36.4, ବାଲେଶ୍ୱରରେ 13.4 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୱାର୍ଣ୍ଣିଂ। ଅସାନି ପାଇଁ ଅଶାନ୍ତ ସମୁଦ୍ର। ଶ୍ରୀକାକୁଲମ ସନ୍ଥବମାଲି କୂଳକୁ ଭାସି ଆସିଲା ମନ୍ଦିର ସଦୃଶ ସୁନେଲି ରଥ। ମ୍ୟାଲେସିଆ ଭାଷାରେ କିଛି ଲେଖାଥିବା ସୂଚନା। କେଉଁଠୁ ଆସିଲା ରଥ, ପ୍ରଶାସନର ତନାଘନା।
ହେଡଲାଇନ୍ସର।